ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ପ୍ରାଇଭେଟ୍ କଲେଜ ଏବଂ ପ୍ରାଇଭେଟ୍ ସ୍କୁଲ ତରଫରୁ ଆସିଥିବା ଆପଣ teaching and non teaching post requirement ବିଷୟରେ। ତ ଫ୍ରେଣ୍ଡସ୍, ୟାକୁ ଆପଣ କିଭଳି ଆବେଦନ କରିବେ, ଏହାର PDF ଆପଣ କିଭଳି ପାଇବେ, କେଉଁମାନେ ୟାକୁ ଆବେଦନ କରିବେ, ତ ସେସବୁ ବିଷୟରେ ଆମେ fully step by step discussion କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ସେ ଆପଣଙ୍କର ଅଫିସିଆଲ ନୋଟିସ୍। ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଯେଉଁ ରିକ୍ରୁଟମେଣ୍ଟ ରହିଛି ଫ୍ରେଣ୍ଡସ୍, ଆପଣଙ୍କର କୌଣସି ଏକ୍ଜାମ୍ ହେବନି, ଅନଲି ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ତ ଏଠି ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ଆପଣ ଭ୍ୟାକେନ୍ସି ରହିଛି। ଆପଣଙ୍କ ସୁଇପର ପୋଷ୍ଟ ରହିଛି, ଡାଟା ଏଣ୍ଟ୍ରି ଅପରେଟର ରହିଛି, ଆପଣ ହଷ୍ଟେଲ ୱାର୍ଡେନ୍ ପୋଷ୍ଟ ମଧ୍ୟ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେସବୁ ବିଷୟରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମ ରହିଛି ଆପଣଙ୍କର, ଦେଖନ୍ତୁ, walk in interview science college। ଇଏ ହେଉଛି ଆପଣଙ୍କର ଅଟୋନମସ୍ କଲେଜଟି ଆପଣ ହିଞ୍ଜିଳିକାଟୁରେ ଅଛି। ଆପଣଙ୍କର ହିଞ୍ଜିଳିକାଟୁରେ କଲେଜଟି ଆପଣଙ୍କର ଅଛି। ତ ଇଏ ହେଉଛି ଆପଣଙ୍କ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କଲେଜଟି ଆପଣଙ୍କର ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଗୁଡ଼ାଏ ପାଖ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ପ୍ରଥମ ରହିଛି ଆପଣ ଇଣ୍ଟରଭ୍ୟୁ। ଦେଖନ୍ତୁ friends, walk in interview will be held। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 17/12/2021ରେ ଏହାର ଇଣ୍ଟରଭ୍ୟୁଟିଏ ହେବ। ଦେଖନ୍ତୁ, ତ ଦେଖନ୍ତୁ, ଆପଣଙ୍କର କେଉଁଥିରେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ରହିଛି ଆପଣ ଦେଖନ୍ତୁ, botany, physics, zoology, mathematics, history, political science, English, economics, ଫିଲୋସଫିରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ଗୁଡ଼ାଏ ଆପଣ ଡିପାର୍ଟମେଣ୍ଟ ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ହେଇଛି। ଦେଖନ୍ତୁ, 55% ଆପଣ ଯଦି PG level ରଖିଥିବେ, ୟାକୁ ତାହେଲେ ଆପଣ ଆବେଦନ କରିପାରିବେ। ତାହେଲେ ଆପଣଙ୍କ ପାଖରେ ଯଦି ନେଟ୍ କ୍ୱାଲିଫାଇ ଥାଏ ବା ଆପଣଙ୍କ ପାଖରେ ଯଦି MPhil କିମ୍ବା PhD qualification ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ସେପରି ଦେଖନ୍ତୁ ଫ୍ରେଣ୍ଡ, ନନ୍ ଟିଚିଂ ପୋଷ୍ଟ ମଧ୍ୟ ଆପଣଙ୍କ ବାହାରିଛି। ଦେଖନ୍ତୁ, ଆପଣ ଡାଟା ଏଣ୍ଟ୍ରି ଅପରେଟର ରହିଛି। ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର, ସୁଇପର ପାଇଁ ମଧ୍ୟ ଆପଣଙ୍କର ମଧ୍ୟ ଏଠି ରିକ୍ୱାରମେଣ୍ଟ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଇଣ୍ଟରଭ୍ୟୁ ଆପଣଙ୍କର ସିଲେକ୍ଟ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଆପଣଙ୍କର 17/12/2021ରେ ୟାର ଇଣ୍ଟରଭ୍ୟୁଟିଏ ଆପଣ ଡିସେମ୍ବର 17 ୟାର ଇଣ୍ଟରଭ୍ୟୁ ହେବାକୁ ଯାଉଛି। ତ ଦେଖନ୍ତୁ, ଆପଣ କିଭଳି ଆବେଦନ କରି, ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଏଠି, ଆପଣ DD ଗୋଟେ କାଟିବାକୁ ପଡ଼ିବ, ଆପଣ ଇଣ୍ଟରଭ୍ୟୁ ଯାଇକି ଫେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଲେଖା ହେଇଛି ଆପଣ ଡିଟେଲ୍ସ ଏକ ଆପଣ ଭଲସେ ପଢ଼ିବେ। ଦେଖନ୍ତୁ, ଲେଖା ହେଇଛି ଆପଣ ଡିମାଣ୍ଡ ଡ୍ରାଫ୍ଟ ଆପଣଙ୍କୁ କାଟିବାକୁ ପଡ଼ିବ 500 ଟଙ୍କା ଆଉ 200 ଟଙ୍କା ଗୋଟେ ଆପଣ ଡିମାଣ୍ଡ ଡ୍ରାଫ୍ଟ ଆପଣ କାଟିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଲେଖା ହେଇଛି, ଦେଖନ୍ତୁ, ଆପଣଙ୍କର ଯେଉଁ ସୁଇପର ପୋଷ୍ଟ ପାଇଁ ଆପଣଙ୍କର କୌଣସି ପେମେଣ୍ଟ ଆପଣ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଲେଖା ହେଇଛି ଏଠି। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର ରିକ୍ୱାୟାର୍ଡ଼ କ୍ରାନିୟମ୍ ସାଇନ୍ସ କଲେଜ, ଯାଜପୁର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କଲେଜଟା ଆପଣ ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପ୍ରାଇଭେଟ୍ କଲେଜଟି ରହିଛି। ତ ଦେଖନ୍ତୁ, ଏଠି ଆପଣ କ'ଣ ରିକ୍ୱାରମେଣ୍ଟ ରହିଛି। ଦେଖନ୍ତୁ, application are invited for the post of lecturer in mathematics। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି ମ୍ୟାଥମେଟିକ୍ସରେ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି। ତ ଦେଖନ୍ତୁ, ଆପଣଙ୍କର ଦୁଇଟି ପୋଷ୍ଟ ମାତ୍ର ମ୍ୟାଥମେଟିକ୍ସ ଭ୍ୟାକେନ୍ସି ରହିଛି। ତ ୟାକୁ ଆପଣ କିଭଳି ଆବେଦନ କରି, ଦେଖନ୍ତୁ, ଆପଣ ଲେଖାଯାଇଛି ଆପଣଙ୍କର ସେଣ୍ଡ your resume before 18/12/2021। ଦେଖନ୍ତୁ, ଡିସେମ୍ବର 18 ପୂର୍ବରୁ ଆପଣ ରିଜ୍ୟୁମ୍ ପଠାଇବାକୁ କହିଛି। ଏ ଯେଉଁ ମେଲ୍ ID ଦେଇଛି, ଆପଣ ଏଇଥିରେ ରିଜ୍ୟୁମ୍ ଆପଣ ପଠାଇ ପାରିବେ। ତାପରେ ଆପଣ ଜାଣିବାକୁ ଚାହୁଁଥିଲେ, ଏଇ ନମ୍ବର ମଧ୍ୟ ଦେଇଛି, ଆପଣ ଏଥିରେ କଣ୍ଟାକ୍ଟ କରି ଡିଟେଲ୍ସ ଜାଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ନେକ୍ସଟ କେଉଁ କଲେଜ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ଆପଣଙ୍କର ଅଫିସ୍ ଅଫ୍ the principal, ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ, ବନସିଂହ, ଢେଙ୍କାନାଳ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କଲେଜଟି ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଛି। ଏଠି ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କ'ଣ ପୋଷ୍ଟ ଦେଖନ୍ତୁ ଆପଣଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ରହିଛି, ଦେଖନ୍ତୁ, ଆପଣ ନନ୍ ଟିଚିଂ ପୋଷ୍ଟ ଆପଣ DO ପାଇଁ ରହିଛି। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ରହିଛି ରିକ୍ୱାରମେଣ୍ଟ। ସେପରି ଦେଖନ୍ତୁ, ଆପଣଙ୍କର ଟିଚିଂ ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ଜୁଲୋଜିରେ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି। ତ ସବୁଥିରେ ଗୋଟିଏ ଲେଖା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ଆପଣ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ, ଇଣ୍ଟରଭ୍ୟୁ ଦେଖନ୍ତୁ, ଆପଣଙ୍କର 19/12, ଆପଣ ଡିସେମ୍ବର 19ରେ ଇଣ୍ଟରଭ୍ୟୁ ରହିଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର କୌଣସି ଆପଣଙ୍କୁ ଏଇଟା ଫି ମାଗି ନାହିଁ, ଆପଣ ଫ୍ରିରେ ୟାକୁ ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି କଣ୍ଟାକ୍ଟ ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି, ଆପଣ ଜାଣିବାକୁ ଚାହୁଁଥିଲେ ନମ୍ବର ମଧ୍ୟ କଣ୍ଟାକ୍ଟ ଡିଟେଲ୍ସ ଜାଣିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣ ଡିଟେଲ୍ସ ସବୁ ପଢ଼ିବେ ଆଉଥରେ ଭଲସେ। ୟାର PDF ଆପଣ ମୋର ଡେସ୍କ୍ରିପସନ୍ ପାଇପାରିବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇଥିବେ, ୟାର PDF ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଆସିଲା ଆପଣଙ୍କର Office of the Principal, Model Degree College, Boudh at Sarsara. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଏଇ କଲେଜଟି ଆପଣ ବୌଦ୍ଧରେ ଆପଣ ରହିଛି। ଏଠି ମଧ୍ୟ ଆପଣଙ୍କ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ଦେଖନ୍ତୁ, ଏଠି ଆପଣଙ୍କର କେଉଁ କେଉଁଥିରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଆପଣ ଏଇ ଦେଖନ୍ତୁ, ଆପଣଙ୍କର ଆନ୍ଥ୍ରୋପୋଲୋଜି, ଇକୋନୋମିକ୍ସ, ସୋସିଓଲୋଜି, ଠିକ୍ ଅଛି। ତ ଏ ତିନିଟି ଡିପାର୍ଟମେଣ୍ଟ ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ କେବେ? 15/12, ଡିସେମ୍ବର 15 ୟାର ଇଣ୍ଟରଭ୍ୟୁକୁ ଯାଉଛି। ଏଠି ମଧ୍ୟ ସେ ଆପଣ ଯେଉଁମାନେ 55% ମାର୍କ ରଖିଥିବେ PGରେ, ତ ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର କେଉଁ କଲେଜ। ଦେଖନ୍ତୁ, ଏଠି ମଧ୍ୟ ସେ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ଦେଖନ୍ତୁ, ଏ ରହିଛି ଆପଣଙ୍କର Royal College of Science and Technology। ଦେଖନ୍ତୁ ଫ୍ରେଣ୍ଡସ୍, ଏ କଲେଜଟା ଆପଣଙ୍କର ଭୁବନେଶ୍ୱରରେ ରହିଛି। ତ ଏଠି ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ଆସିଲା ଟିଚର ପାଇଁ। ଦେଖନ୍ତୁ, ମେଲ୍ ଆଉ ଫିମେଲ୍, କମ୍ପ୍ୟୁଟର ସାଇନ୍ସ, ଇଂଲିଶ, ଓଡ଼ିଆ। ତ ଏଇଥିରେ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି। ଦେଖନ୍ତୁ, ତା ପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ, PGT and TGT with experience, fresher can apply। ଦେଖନ୍ତୁ, ଏକ୍ସପିରିଏନ୍ସ ହେଲେ ପକାଇ ପାରିବେ, ଫ୍ରେସର ପିଲା ମଧ୍ୟ ଆପ୍ଲାଏ କରିପାରିବେ।
For CHSE, CBSE। ଆପଣଙ୍କର CHSE ମଧ୍ୟ ରହିଛି, ଆପଣ CBSE ମଧ୍ୟ ଏଠି ରହିଛି। ସେ ଦେଖନ୍ତୁ, ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍, ଏଠି ମଧ୍ୟ ମେଲ୍ ଫିମେଲ୍ ରିକ୍ୱାରମେଣ୍ଟ ରହିଛି। ଏଠି ଆପଣ କ'ଣ ଦେଖନ୍ତୁ, ଗ୍ରାଜୁଏଟ୍ ହେଇଥିବେ, ନହେଲେ ଆପଣ MBA କରିଥିବେ ଯଦି ଆପଣ ୟାକୁ ଆବେଦନ କରିପାରିବେ। ସେଭଳି ଦେଖନ୍ତୁ, ଆମର ମାର୍କେଟିଂ ଏକ୍ଜିକ୍ୟୁଟିଭ୍। ଦେଖନ୍ତୁ ଫ୍ରେଣ୍ଡସ୍, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଆପଣ ରହିଛି ଆପଣ ଏଠି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ? Any graduate having own two wheeler with valid DL। ସେ କହୁଛି ଆପଣ +3 ପାସ୍ କରିଥିବେ, ସହିତ ଆପଣ ଯଦି ଆପଣଙ୍କ ନିଜର ପର୍ସନାଲ୍ ବାଇକ୍ ଅଛି, ତାହେଲେ ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ। ତାହେଲେ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ ହିଁ ସିଲେକ୍ସନ୍ ହେବ। ୟା ପାଇଁ କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ତ ଦେଖନ୍ତୁ, ଆପଣ ଲେଖା ହେଇଛି walk in interview with biodata, photo and xerox copy certificate on date 12/12/2021। ଏଇ ଦୁଇଟା ଡେଟ୍ ଅଛି, ଏଇ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣଙ୍କର ବାୟୋଡାଟା ଧରିକି କଲେଜରେ ଆପଣ ପହଞ୍ଚିବେ। ଆପଣଙ୍କ ଆଡ୍ରେସ୍ ରହିଲା, ଆଡ୍ରେସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଡ୍ରେସ୍ ରହିଲା, ଏଇଟା ଆପଣ ହେଇ ପହଞ୍ଚିବେ 12:15ରେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନେକ୍ସଟ ଆସିଲା ଦେଖନ୍ତୁ ଆପଣଙ୍କର ଶ୍ରୀକ୍ରିଷ୍ଣା ଇଣ୍ଟରନ୍ୟାସନାଲ୍ ସ୍କୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର CBSE school. ଦେଖନ୍ତୁ friends, a senior secondary CBSE affiliated school near IIT Gothapatna, Bhubaneswar. ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କଲେଜ, ଏଇ ସ୍କୁଲ ମଧ୍ୟ ଆପଣଙ୍କର ଭୁବନେଶ୍ୱରରେ ଅଛି। ତ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଦେଖନ୍ତୁ କ'ଣ ରହିଛି। ଲେଖନ୍ତୁ, ଲେଖା ହେଇଛି ଆପଣ walk in interview for the post of telecaller। ତ ଫ୍ରେଣ୍ଡସ୍, ଆପଣ ଟେଲିକଲର ଏଇଟା ରିକ୍ୱାରମେଣ୍ଟ ରହିଛି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, BA ଅର୍ BSc। ଆପଣ BA ବା BSc କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ସେ ଆପଣ ଏକ୍ସପିରିଏନ୍ସ ରହିଛି, ଆପଣ ମିନିମମ୍ 5 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଦେଖନ୍ତୁ, ଆପଣ ସାଲାରୀ ମଧ୍ୟ ରହିଛି। ଦେଖନ୍ତୁ, ଆପଣ 1,20,000 ଟଙ୍କା ଆପଣଙ୍କ ପର୍ ଆନମ୍ ଆପଣଙ୍କର ସାଲାରୀ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଟାଇମିଂ ମଧ୍ୟ ରହିଛି, ଆପଣ କେତେରୁ କେତେ ଡ୍ୟୁଟି କରିବେ। 8ଟା AMରୁ 5:30 PM ପର୍ଯ୍ୟନ୍ତ ଆପଣ ଡ୍ୟୁଟି କରିବେ। ତାପରେ ଦେଖନ୍ତୁ, ୟାର ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ ଆପଣ 12/12, ମାନେ ଡିସେମ୍ବର 12, ଏ ସଣ୍ଡେରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଟାଇମିଂ ଦେଖନ୍ତୁ, 10ଟା AMରୁ 1 PM ଭିତରେ। ଆଡ୍ରେସ୍ ମଧ୍ୟ ରହିଛି, ଆଡ୍ରେସ୍ ଆପଣ ରହିଛି ଦେଖନ୍ତୁ, ସ୍କୁଲ କ୍ୟାମ୍ପସ୍। ଆଉ ଯଦି ଜାଣିବା ନମ୍ବର ଅଛି, ଯଦି ନମ୍ବର ଆପଣ କଣ୍ଟାକ୍ଟ କରି ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆପଣଙ୍କର ଓଡ଼ିଶାର ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ପ୍ରାଇଭେଟ୍ କଲେଜ ଏବଂ ପ୍ରାଇଭେଟ୍ ସ୍କୁଲ ତରଫରୁ ଆସିଥିବା ଆପଣ teaching and non teaching post recruitment ବିଷୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ତ ଫ୍ରେଣ୍ଡସ୍, ଆପଣ କିଛି ବି ଡାଉଟ୍ ଥାଏ, ଆପଣ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ୟାର ଅପଡ଼େଟ୍, ୟାର ଆପଣ PDFଟି ଆପଣ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଣାଇ PDF ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଏମିତି ଆପଣ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.